ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's Mahakumbh ମେଳା ଦଳାଚକଟା ପରେ ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି, ଫେରସ୍ତ ହେବ ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC Mahakumbh ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଥିବା ସୂଚନା ଆସୁ। ପରବର୍ତ୍ତୀ ଏହି ଦିନ ପାଳନ ହେବ ସରସ୍ୱତୀ ପୂଜା, ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ପ୍ରଶାସନ। ସରସ୍ୱତୀ ପୂଜାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଅଛି। ସରସ୍ୱତୀ ପୂଜା 2 ନା 3 ତାରିଖରେ ହେବ, ସେ ନେଇ ସମସ୍ତ ଦ୍ୱନ୍ଦ୍ୱ ଥିଲା, ଯାହା ବର୍ତ୍ତମାନ ଦୂର ହୋଇଛି। ସରସ୍ୱତୀ ପୂଜା ତାରିଖ ଧାର୍ଯ୍ୟ କଲେ ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ବିଭିନ୍ନ ପାଞ୍ଜିରେ ସରସ୍ୱତୀ ପୂଜା ଭିନ୍ନ ଭିନ୍ନ ତାରିଖରେ ପଡ଼ିଥିବାରୁ ଏନେଇ ସମସ୍ତେ ଦ୍ୱନ୍ଦ୍ୱ ଥିଲେ। ତେବେ ଫେବୃଆରୀ 2 ତାରିଖ ରବିବାର ଦିନ ତେବେ ଶ୍ରୀ ପଞ୍ଚମୀ ତଥା ଶ୍ରୀ ସରସ୍ୱତୀ ପୂଜା ପାଳନ କରାଯିବ ବୋଲି ସୂଚନା ଆସୁ। ପରବର୍ତ୍ତୀ ଅଛି, ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 3 ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କରିବେ। ତେବେ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିବା 11ଟା ଆଜି ଘଣ୍ଟିକା ଠାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଯୋଗାଣ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ତୁରନ୍ତ ଫେରାନ୍ତୁ ରାସନ କାର୍ଡ଼, ନହେଲେ ଏମାନଙ୍କର କଟିବ କାର୍ଡ଼। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଅପଡେଟ୍। ରାସନ କାର୍ଡ଼ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ କହିନାହୁଁ। ବଡ଼ ଚାକିରି କରିଥିବା ଲୋକଙ୍କୁ କାର୍ଡ଼ ଫେରାଇବା ପାଇଁ କହୁନୁ। ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି, ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବା ପାଇଁ କହୁନୁ କି ଫେରାଇବା ଦରକାର ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। 30ରୁ 40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ଯଦି ଧରାପଡ଼ନ୍ତି, ସେମାନଙ୍କୁ ମଧ୍ୟ ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ସାବଧାନ, ଏଣିକି ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଜୋରିମାନା ସହିତ ଯିବାକୁ ପଡ଼ିବ ଜେଲ। ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବା ପାଇଁ ପଡ଼ିବ ଜେଲ। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ଦିନକୁ ଦିନ ତେବେ କିଶୋର ତଥା କଲେଜ ଛାତ୍ରୀମାନେ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରରେ ସମ୍ବନ୍ଧୀୟ ସ୍ଥଳୀରେ ଅଞ୍ଚଳରେ ସେଲ୍ଫି ନେଉଥିବାର ଖବର ଆସୁଛି। ତେବେ ପୂର୍ବତଟ ରେଳପଥ ଏଭଳି ବିପଦପୂର୍ଣ୍ଣ ଅଭ୍ୟାସ ତେବେ ସମ୍ବନ୍ଧରେ ସଚେତନ କରାଇବା ପାଇଁ ରେଳପଥ ଏକ ଅଭିଯାନ ଆରମ୍ଭ କରିଛି। ଏହିଥିରେ ଏବେ ସେଲ୍ଫି ଉଠାଇବା ପାଇଁ ମନା କରାଯାଇଅଛି। ଉଠାଇଲେ ଜେଲ୍ ଏବଂ ଫାଇନ୍ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାଜପା ସଭାପତି ନାଁ ଘୋଷଣା, ଆସିଲା ବଡ଼ ଖବର। ଭାଜପାର ନୂଆ ସଭାପତି ଘୋଷଣା ନେଇ ରାଜନୀତି ସରଗରମ ରହିଛି। ଏହିସବୁ ଚର୍ଚ୍ଚା ଭିତରେ ରାଜ୍ୟ ନିର୍ବାଚନ ସହିତ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସଭାପତି ଘୋଷଣା ହେବ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏନେଇ ଘୋଷଣା ହେବ। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରୁଛନ୍ତି ବୋଲି ସେ କହିଛନ୍ତି। ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ସବୁ ଗାଁ ଲୋକେ। ତେବେ ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାପାଳ ବିଡିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ ତେବେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ତେବେ ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ଓ ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି ଟଙ୍କା କେବଳ ତେବେ ITBDA ବା ଇଣ୍ଟିଗ୍ରେଟେଡ୍ ତେବେ ଟ୍ରାଇବାଲ ତେବେ ଡେଭଲପମେଣ୍ଟ ପାଇଁ ତେବେ ଏଜେନ୍ସି ଅଧୀନରେ ଥିବା ବ୍ଲକ ଖର୍ଚ୍ଚ କରାଯିବ। ରାଜ୍ୟରେ ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ତେବେ ITDA ଅଧୀନରେ ଆସୁଛି। ଏହିସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ବାକି ତେବେ 100।
93ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଶିକ୍ଷକ ନିଯୁକ୍ତି 2025, 10,758 ଖାଲି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ, ଶୀଘ୍ର କରନ୍ତୁ ଆବେଦନ। ଶିକ୍ଷକମାନଙ୍କ ନିଯୁକ୍ତି ସଂକ୍ରାନ୍ତରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ମାଧ୍ୟମିକ ଶିକ୍ଷକ ବିଷୟ, ମାଧ୍ୟମିକ ଶିକ୍ଷକ କ୍ରୀଡ଼ା, ତେବେ ସଙ୍ଗୀତର ମାଧ୍ୟମିକ ଶିକ୍ଷକ ଏବଂ ଗାୟକ ଏବଂ ବାଦକ, ସେହିପରି ପ୍ରାଥମିକ ଶିକ୍ଷକ କ୍ରୀଡ଼ା, ପ୍ରାଥମିକ ଶିକ୍ଷକ ସଙ୍ଗୀତ ଏବଂ ଗାୟକ ବାଦକ ଏବଂ ପ୍ରାଥମିକ ଶିକ୍ଷକ ନୃତ୍ୟ ପାଇଁ ମୋଟ 10,758 ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସୂଚନା ରହୁଛି କି ପଞ୍ଜୀକରଣ ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ଯେଉଁମାନେ ଇଚ୍ଛୁକ, ସେମାନେ ଆବେଦନ କରନ୍ତୁ ଅଫିସିଆଲ ସାଇଟ୍କୁ ଯାଇ। ଗୁରୁତର ହଜିଯାଇଥିବା ଲୋକ ସୂଚନା ପାଇଁ ଜାରି ହେଲା ମହାକୁମ୍ଭ ହେଲ୍ପଲାଇନ୍ ନମ୍ବର। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାକୁ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବା ପାଇଁ ଆସୁଛନ୍ତି। ମେଳା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1920 ଜାରି କରାଯାଇଛି। ଏହି ନମ୍ବରରେ ଗୁରୁତରଙ୍କ ସମ୍ପର୍କରେ ସୂଚନା ମିଳିପାରିବ। ସେହିପରି ପ୍ରୟାଗରାଜ ମେଳା ପ୍ରାଧିକରଣ 05322504 011 ଓ ଅନ୍ୟ ନମ୍ବରଟି 05322500775 ନମ୍ବର ଜାରି କରାଯାଇଛି। ଏହା ବ୍ୟତୀତ ମହାକୁମ୍ଭ ହ୍ୱାଟ୍ସଅପ୍, ତେବେ ମହାକୁମ୍ଭ ଫାୟାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା, ବଢ଼ିଲା eKYC update, ଜାଣନ୍ତୁ କେତେ ତାରିଖ ଯାଏଁ ଚାଲିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYCକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, eKYC update ପୂର୍ବରୁ ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା, ଏବେ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ତେବେ eKYC ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର eKYC update କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଏବଂ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ ତେବେ I scan ମଧ୍ୟ କରାଯାଉଛି। ପରିବାର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ eKYC ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ତେବେ ଏପରି ଭାବେ ରାସନ କାର୍ଡ଼ରେ ଏବେ ଅପଡେଟ୍ ହୋଇଅଛି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ଫେବୃଆରୀ 15 ତାରିଖ ଭିତରେ କରାଇବା ପାଇଁ କୁହାଯାଇଅଛି। ନଚେତ୍ ତାପରେ ଆପଣଙ୍କ ରାସନ କାର୍ଡ଼ର ନାଁ ହଟିବ କିମ୍ବା ପୁଣି ପରେ ଆପଣ ପୁଣି ଆପ୍ଲିକେସନ୍ ଦେଲେ ପୁଣି ନାଁ ଆପଣଙ୍କ ନାଁରେ ପୁଣି ରାସନ ଆସିପାରିବ। ରହୁଛି ଫେବୃଆରୀ 1ରୁ ବଦଳିବ ନିୟମ, ମଧ୍ୟବିତ୍ତଙ୍କ ଉପରେ ପଡ଼ିବ ପ୍ରଭାବ। 1ରୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପାଞ୍ଚଟି ନୂଆ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବା ପାଇଁ ଯାଉଛି। କ'ଣ ସବୁ ନୂଆ ନିୟମ ପଡ଼ିବ, ଜାଣନ୍ତୁ। ତେବେ ଫେବୃଆରୀ 1ରୁ ଏକ ନୂଆ ନିୟମ ଆରମ୍ଭ ହେବା ପାଇଁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନିୟମ ପରିବର୍ତ୍ତନ କରାଯାଇଥାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟରୁ ସାଧାରଣ ଜନତାଙ୍କ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ। ବଜେଟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେବେ ଆସନ୍ତା ମାସରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଏଲ୍ପିଜି ଏକ ତେବେ 1ରେ ହେଉଛି ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପଡେଟ୍ କରିଥାନ୍ତି। ତେବେ ବଜେଟ୍ ଦିନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ହେବ କି ବୃଦ୍ଧି ହେବ, ତାହା ଫେବୃଆରୀ 1ରେ ଜଣାପଡ଼ିବ। ସେହିପରି 2ରେ ହେଉଛି ୟୁପିଆଇ ସମ୍ବନ୍ଧୀୟ ନିୟମ। National Payment Corporation of India କିଛି ୟୁପିଆଇ କାରବାରକୁ ବ୍ଲକ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଛି। 2025 ଫେବୃଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ, ଆସନ୍ତା ମାସର ଫେବୃଆରୀ 1ରୁ। ତେବେ ସ୍ପେଶାଲ ତେବେ କ୍ୟୁଆର୍ କୋଡ଼ର ଆଇଡି ସହିତ କାରବାର ଗ୍ରହଣ କରାଯିବ ନାହିଁ ବ୍ୟାଙ୍କିଂ ନିୟମ। ସେହିପରି 3ରେ ହେଉଛି ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବ। କୋଟକ ମହିନ୍ଦ୍ରା ବ୍ୟାଙ୍କ ଏହାର ଗ୍ରାହକଙ୍କୁ ସାଧାରଣ ସୁଧାର ତେବେ ସାଧାରଣ ସୁବିଧା ଏବଂ ଶୁଳ୍କରେ ଆଗାମୀ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛି, ଯାହା ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ସେହିପରି 4ରେ ଏଟିଏଫ୍ ହାରରେ ପରିବର୍ତ୍ତନ ହେବ। ଫେବୃଆରୀ 1ରୁ ବିମାନ ଚଳାଚଳ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ସମ୍ଭାବନା ରହୁଛି, ଯାହାଫଳରେ ବିମାନ ଟିକଟ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏହିସବୁ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି 1 ତାରିଖରୁ। ନେଇ ଆପଣମାନଙ୍କର ମତ କ'ଣ ରହିଛି? ତେବେ ଆପଣମାନଙ୍କର ଏହି ଭିଡ଼ିଓରେ କମେଣ୍ଟ କରିପାରିବେ ଯେ ଗ୍ୟାସ୍ ସିଲିଣ୍ଡର ବଢ଼ିବ କି ନାହିଁ, ଏହା ସହିତ ବ୍ୟାଙ୍କିଂ ନିୟମ, ସେହିପରି ଏଟିଏଫ୍ ହାରରେ ପରିବର୍ତ୍ତନ, ଏହିସବୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଆପଣମାନଙ୍କର ମତ ରହିଛି। ପୁଣି ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଆଜି ହେଉଛି 31 ତାରିଖ। ବ୍ୟାଙ୍କ ନଗଲେ ଖାତାକୁ ଆସିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛନ୍ତି। ମଙ୍ଗଳବାର ସୁଭଦ୍ରା ଯୋଜନା ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। ତେବେ ମିଳିବନି ସୁଭଦ୍ରା ଟଙ୍କା ବୋଲି କହିଥିଲେ। ଯେଉଁମାନଙ୍କ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଜାନୁଆରୀ 29 ଓ 30 ଅର୍ଥାତ୍ ତେବେ ସୂଚନା ରହୁଛି କି ଆଜି ମଧ୍ୟ ସମୟ ରହୁଛି। ଆଜି 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ହେଉଛି ତାହାର ଡେଡ଼୍ ଲାଇନ୍ ଲାଷ୍ଟ। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ବ୍ୟାଙ୍କକୁ ଯାଇ ତେବେ NPCI clear କରିପାରିବେ ବୋଲି ସେ କହିଛନ୍ତି। ଯେଉଁମାନଙ୍କର NPCI clear କରିବା ପାଇଁ ବ୍ୟାଙ୍କରୁ ଫୋନ୍ ଯାଉଛି, ସେମାନେ ନିଜ ନିଜ ବ୍ୟାଙ୍କ ଶାଖାକୁ ଯାଇ NPCI clear କରିପାରିବେ। ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନଚେତ୍ ଚତୁର୍ଥ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇପାରିବେ ନାହିଁ। ଆଜି ହେଉଛି ଶେଷ ତାରିଖ। ତେବେ ଆଜି ଟଙ୍କା ମିଳିବାର ଅଛି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଯାହା ଏବେ ଅନେକ ହିତାଧିକାରୀଙ୍କର କ୍ଲିୟର ହୋଇନି, ସେଥିପାଇଁ ସୁଭଦ୍ରା ଟଙ୍କା ଆସୁନଥିବା ସେ ମଧ୍ୟ କହିଛନ୍ତି। ଯାହା ପୁଣି ସେକେଣ୍ଡ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବା ପାଇଁ ଯାଉଛି। ପୁଣି ରକ୍ଷାବନ୍ଧନରେ ମିଳିବ ସେକେଣ୍ଡ, ତେବେ ତୃତୀୟ କିସ୍ତି। ତୃତୀୟଟି ହେଉଛି ପୁଣି କିଷାନ ଯୋଜନା ଟଙ୍କା ମିଳିବ। 19ତମ କିସ୍ତି ଟଙ୍କା 2000 ଟଙ୍କା, ଯାହା ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏହାରି ଭିତରେ 19ତମ କିସ୍ତି ଟଙ୍କା ମିଳିବ। ଅକ୍ଟୋବର ମାସ 5 ତାରିଖରେ 18ତମ କିସ୍ତି ଟଙ୍କା ମିଳିଥିଲା। ସେବେଠାରୁ ଚାଷୀ ଭାଇମାନେ 19ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଅପେକ୍ଷାର ଫଳ ଅନ୍ତ ହୋଇଛି। ତେବେ କୃଷିମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ରହୁଛି କି ଫେବୃଆରୀ ମାସ 24 ତାରିଖ ଦିନ ଏହି ଯୋଜନାର ଟଙ୍କା ମିଳିବ। ଉତ୍ତରପ୍ରଦେଶ ଯିବା ଗସ୍ତରେ ମୋଦି ସରକାର ଏହି ଟଙ୍କା ବଣ୍ଟନ କରିବେ ବୋଲି ସୂଚନା ଆସୁଅଛି। ଯେ ପୁଣି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କୃଷକ ଭାଇମାନଙ୍କୁ ଋଣ ଦେବେ ମୋହନ ମାଝୀ ସରକାର। ବଳରାମରେ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଚାଷୀ ଭାଇମାନଙ୍କର ଋଣ ମଧ୍ୟ ଛାଡ଼ କରାଯିବ। ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଦିଆଯାଉଥିବା ବନ୍ଧକମୁକ୍ତ କୃଷି ଋଣର ପରିମାଣ 1.6 ଲକ୍ଷ 6ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷାଙ୍ଗିକ ଋଣର ପରିମାଣ ତେବେ 1,60,000ରୁ ଏବେ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ତେବେ ସୂଚନା ଆଲୋଚନା ହୋଇଛି, ଯାହା ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ତେବେ ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,06,146 ଜଣ ଚାଷୀ ମୋଟ ତେବେ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ସୂଚନା ରହୁଛି କି ଏଥର କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ଏଥର ଋଣ ଅଧିକ ମାତ୍ରାରେ ଦିଆଯିବ, ଯାହାଫଳରେ ଓଡ଼ିଶାର ଚାଷୀ ଭାଇମାନେ ଉନ୍ନତି ହୋଇପାରିବେ। କିନ୍ତୁ ଇତିମଧ୍ୟରେ ଚାଷୀ ଭାଇମାନଙ୍କର ଋଣ ଛାଡ଼ ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଚାଷୀ ଭାଇମାନଙ୍କ ମନରେ ଏବେ ତେବେ ବିଭିନ୍ନ ସୂତ୍ରରୁ ଖବର ଆସୁଅଛି। ଏହାରି ଭିତରେ ବ୍ଲକ ସ୍ତରରେ ମଧ୍ୟ ଚାଷୀମାନଙ୍କର ଅଭିଯୋଗ ମଧ୍ୟ ପ୍ରକୋଷ୍ଠରେ ଏପରି ଅଭିଯୋଗ ହୋଇଅଛି। ତେବେ ଚାଷୀ ଭାଇମାନଙ୍କୁ ଋଣ ଦେଲେ ହେବ ନାହିଁ, ସେମାନଙ୍କର ଫସଲ କ୍ଷତି ବାବଦରେ ମଧ୍ୟ ସରକାର ବିଚାର କରନ୍ତୁ, ଯାହାଫଳରେ ଚାଷୀ ଲୋନ୍ଟିଏ ନେଇଥିଲେ ସେମାନଙ୍କୁ ମୁକ୍ତ କରିବା ବାବଦରେ ସରକାର ବନ୍ଦୋବସ୍ତ କରନ୍ତୁ ବୋଲି ଚାଷୀ ଭାଇମାନେ ଏବେ ତେବେ ଅଭିଯୋଗ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏପରି ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଚାଷୀ ଭାଇମାନେ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଚାଷୀ ଋଣ ଛାଡ଼ ହେବା ଉଚିତ କି ନାହିଁ? କାରଣ ଓଡ଼ିଶାରେ ଅନେକ ଚାଷୀ ଏପରି ଅଛନ୍ତି, ସେମାନେ ଋଣ କରୁଛନ୍ତି, କିନ୍ତୁ ସେମାନଙ୍କ ଋଣ କଲା ପରେ ଚାଷ କ୍ଷତି ହେଉଛି, ଯାହାଫଳରେ ସେମାନେ ଋଣ ଭରିବା ପାଇଁ ସେମାନଙ୍କ ପାଖରେ ଟଙ୍କାଟିଏ ରହୁନାହିଁ। ତେବେ ଆପଣମାନଙ୍କର କମେଣ୍ଟ ମଧ୍ୟ ଦେବେ, ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଏ ଖବରଟି ପହଞ୍ଚି ପାରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।